ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ହେ ମୋ ବାପ ଧନ। ହେ ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ମାତାଙ୍କର ଯେ ଆଦେଶ ବନେ 14 ବରଷ। ହେ ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ମୋ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ମୋ ବାପ ଧନ। ହେ ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ଭଲେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ଭଲେ। ହେ ବନେ ପତ୍ର କୁଡ଼ିଆରେ କାଟିବୁ ଦିନରେ ମୋ ବାପ ଧନ। କାଶୀନାଥ ଯେ କହଇ ଶ୍ରୀରାମ ଲକ୍ଷ୍ମଣ ଧ୍ୟାଇ। କାଶୀନାଥ ଯେ କହଇ ଶ୍ରୀରାମ ଲକ୍ଷ୍ମଣ ଧ୍ୟାଇ। ହେ ବନେ ଚଳିଗଲେ ରାମ ସୀତା ଯେ ପାଇ କଷଣ। ହେ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ଯୋଉ ଦେଇଥିଲେ କୌଶଲ୍ୟା ବିଳାପ, ଆପଣ ଗାଇଲେ। ଏଇଟା ହଉଛି କୌଶଲ୍ୟା ନାଇଁ, ଏଇଟା ହଉଛି କୌଶଲ୍ୟା ବିଳାପ ହେଲା।
ବାଳ ବିଳାପ।
କିନ୍ତୁ ଆପଣଙ୍କର କୌଶଲ୍ୟା ବାଳ ବିଳାପ କହିଲେ ହଉଛି ଲକ୍ଷ୍ମଣ ଶକ୍ତିଭେଦ।
କରନ୍ତି ରତନ କୌଶଲ୍ୟା।
ହଁ, ବୁଝୁଛ? କୌଶଲ୍ୟା ବାଳ କଲେ କିଏ? ରାମଚନ୍ଦ୍ର। ରାମଚନ୍ଦ୍ର ବିଳାପ କରୁଛନ୍ତି, ଲକ୍ଷ୍ମଣ ଶକ୍ତିଭେଦ ହେଇଛି ହେଲା। କିନ୍ତୁ ଏଇଟା ଆପଣ କହିଲେ କୌଶଲ୍ୟା ବିଳାପ, ସେ ବି ଗାଇଲେନି କି ଆପଣଙ୍କର ବି ଗାଇଲେନି। କିନ୍ତୁ ପୁଣି ଯୋଉ ପଦ ଗାଇଲେ ଭୁଲ ଟିକେ ଗାଇଲେ, ଖରାପ ଭାବିବେ ଯଦି ଗାଇଦେବି ପଦଟେ।
କରନ୍ତି ରତନ।
ନାଇଁ, ଯୋଉ ଭଜନଟି ଗାଇଲେ ଏଇଟା ହଉଛି ବହୁତ ଲୋକାଦୃତ ଭଜନ। ଯଦି ଆମେ ନ କହିବୁ କହିବେ ଜଜ୍ କିଛି ଜାଣିନାହାନ୍ତି। ଯଦି ଆପଣ କହିବେ ମୁଁ ପଦଟା ଗାଇବି।
ଗାଆନ୍ତୁ।
ତୋ ଲାଗି ଅଯୋଧ୍ୟା ପୁରୀ ଦିଶିବରେ ହତ ଶିରୀ, ତତେ ଝୁରି ଝୁରି ଖାଲି ରାମଚନ୍ଦ୍ରରେ କାଟି ଦିନ, ଛାଡ଼ି ଅଯୋଧ୍ୟା ଭୁବନ ରଜା ରାମରେ ମୋ ବାପ ଧନ। ପିତା ମାତାଙ୍କ ଆଦେଶ
ବନେ 14 ବରଷ।
ବନେ ନ ଗଲେ ନ ଚଳେ ପିତା ମାତାଙ୍କ ସତ୍ୟ
ବଚନ।
ଛାଡ଼ି ଅଯୋଧ୍ୟା ଭୁବନ ରଜା ରାମରେ ମୋ ବାପ ଧନ। କାଶୀନାଥ
ଯେ କହଇ ଶ୍ରୀରାମ ଲକ୍ଷ୍ମଣ ଯାଇ।
ଏଇଟା ଭୁଲ ଗାଇଲେ କହିଲେ। କାଶୀନାଥ ଯେ କହଇ ଶ୍ରୀରାମ ଚରଣେ ଯାଇ, ବନେ ଚାଲିଗଲେ ରାମ ସଙ୍ଗତେ ସୀତା ଭାଇ ଲକ୍ଷ୍ମଣ, ଛାଡ଼ି ଅଯୋଧ୍ୟା ଭୁବନ ରଜା ରାମରେ ମୋ ବାପ ଧନ। ଏଟା କଣ କି ବାପୁ, ଆଜିକି 5 ଦିନ ହେଇଗଲା, କଣ୍ଠ ପୁରା ଦୁର୍ବଳ, ମାନେ ଯେତିକି ଫିଟୁଛି ଖାଲି ଭେସିଲିନ ଯୋଉ ଫିଟୁଛି।
ନାଇଁ ସାର୍, ଠିକ ଅଛି, ବିଭିନ୍ନ ପ୍ରକାର ବହିରେ ବିଭିନ୍ନ
ନାଇଁ, ଏଇଟା ହଉଛି ଗୀତ। ଏଇଟା ଏଇ ଯୋଉ ଗୀତରେ କିଛି ଭୁଲ ନାହିଁ ଅଛି ଆଜ୍ଞା। ଏଇ ଗୀତଟା ହଉଛି ଗୀତ ଟିକେ ଭିକ୍ଷା ନାଇଁ ମ, ଶୁଣ, ଭିକ୍ଷା ମାଗିଲେ ବାହାରିବାକୁ ଦେବେ, ବାହାରିବାକୁ ଦିଅ।
ଏ ଯୋଗୀ କୁମାର ଦେଖ ହେଲା ବାହାର ନାଥ କୁମାର। ରାମ ନାମ ଗାଇ କେନ୍ଦରା ବଜାଇ। ବୁଲଇ ମୋ ବାବୁ ବାର ଦୁଆର ଯୋଗୀ କୁମାର। ହେ ଦେଖ ହେଲା ବାହାର ନାଥ କୁମାର। ଶୁଣ ହେ ବିଜ୍ଞାନ ରହେ ମଉସା ଗୁଳେଇ ଗ୍ରାମରେ ଘର।
ତୁଲେ ମୋ ବାର ଦୁଆର ପଥାନେ ଆଉ ଗାଡ଼ିରେ ଟିକଟ କଲି ହେ ମଉସା, ଗାଡ଼ିରେ ଟିକଟ କଲି। ଅନୁଗୁଳ ଠାରେ ହାଜର ହେଲି ସୁଜନେ। ଏ ମଉସା, ମୋର ପ୍ରିୟାକୁ କେତେ ଖୋଜିଲି ସୁଜନେ, ଆଉ ସେଠାରୁ ହେଲି ବାହାର ହେ ସୁଜନେ। ଏ ନକଡ଼ା ଛକେ ହାଜର ଖୋଜିବି ବୋଲି ମୁଁ ମୋର ମାମର ଥାନେ ହୋ, ଖୋଜି ବୁଲିଲି ବାର ଦୁଆର ସୁଜନେ, ଆଉ ଖୋଜିଲି ମୁଁ ସାଇ ସାଇ ହେ ମଉସା, ମିଳିଲି କଳମ ଛୁଇଁ। ଖୋଜିଲି ମୁଁ ସାଇ ସାଇ ହେ ସୁଜନେ, ମିଳିଲି କଳମ ଛୁଇଁ। ଖୋଜିବି ବୋଲି ମୁଁ ମୋ ଚାନ୍ଦ ମୁହିଁ ସୁଜନେ, ମୋର ପ୍ରିୟାକୁ କେତେ ଖୋଜିଲି ସୁଜନେ। ଏ ହରିଣ ମୁହଁର ବଡ଼ ହେ ମଉସା, ମିଳିଲି ଗୋପାଳ। ହରିଣ ମୁହଁର ବଡ଼ ହେ ମଉସା, ମିଳିଲି ଗୋପାଳ। ଦେଖିଥିଲେ ବି ଆଉ କହି ଯା କହି ହୁଏ ବି ନଈ।
ଓ ନାଥେ, ଯୋଉ ଆପଣଙ୍କ ପାଖରେ ଆମ ଯୋଉ ବିନୟ ହେଲେ ଯେ ଆପଣଙ୍କ ନା ଯୋଗିଆଣୀ କେତେ ଜଣ?
ମୋର ଆଜ୍ଞା ଦି ଜଣ।
ଦୁଇ?
ଦୁଇ ଆଜ୍ଞା।
ମାନେ ଏକ ଦୁଇ ଏକ, ପୁଣି ଦୁଇ କେମିତି ହେଲା ଯେ?
ମୋର ଆଜ୍ଞା ତ ଦି ଜଣ, ମୁଇଁ କାମ କଳା ସୁଶୀଳା ଏଇ ଦି ଜଣଙ୍କୁ ବିବାହ କରିଛି। ଆଉ
ମାନେ ବାଇ ୱାନ୍ ଗେଟ୍ ୱାନ୍ ଆଉ କଣ?
ବାଇ ୱାନ୍ ଗେଟ୍ ୱାନ୍, ଗୋଟେ ଆଗରେ ଗୋଟେ ଫ୍ରି।
ଓହୋ, ଏଇ ନିଆଁରେ ଆପଣ ଆଣି ପକେଇଛନ୍ତି।
ଆଜ୍ଞା।
ଆଉ ଯେ ଶୁଣନ୍ତୁ, ଆମକୁ ବିନୟ ଅପେକ୍ଷା ମା ହିଙ୍ଗୁଳାରେ ଅଛନ୍ତି, ତାଳଚେର ଅଧିଷ୍ଠାତ୍ରୀ ଦେବୀ, ଆପଣ ଜାଣନ୍ତି ପାଖରେ, ତାଙ୍କ ପାଖରେ ବିନୟ ଭଲ ହେଇଥାନ୍ତା।
ଆଜ୍ଞା। ଆଜ୍ଞା।
କିନ୍ତୁ ଭଲ ହେଇଛି, ସ୍ୱାଙ୍ଗ ଭଲ ହେଇଛି। ଯଦି ଆପଣଙ୍କର ଆମ ଗାଁ ଯେ ଚିତଲପୁର ଆଉ କୁମୁଣ୍ଡାରେ ପାଖାପାଖି 100 ଜଣ ଯୋଗୀ ଆଣିଥିବେ ନାଇଁ, କିନ୍ତୁ ଛାଡ଼, ଥାଉ, ଏଇଟା ଥାଉ, ଏଇଟା ହେଇଗଲା ତମର, ତମକୁ ଅସୁବିଧା ହଉଛି ହେଲା କି? ତେବେ ମୋ କହିବା କଥା ଯେ ଆପଣ ଆଉ ଏଇ ରୂପ ବର୍ଣ୍ଣନା ଗେନ୍ଦା ଗୋଟେ ଚୁଙ୍ଗୁଡ଼ିଆ କଲେ କଣ ଲାଭ? ସେ ଡାକି ଦିଅ ସୁଲଳିତ କଣ୍ଠରେ, ହେଲା, ଟିକେ ଡାକି ଦିଅ। ହଁ, ଡାକିଦିଅ ଦେଖିବା।
ସତରେ ସାରେ
ଯଦି ଆପଣ କଣ୍ଠର ସ୍ୱର ଶୁଣିବିନି ନିହାତି ଜାଣିପାରିବେ।
ବାଘ ସତରେ ଅଛି।
ଓହୋ, ଏ ଗୋଟେ ବ୍ୟୁଟିଫୁଲ କଥା କହିଲା। ଆଉ
ଓହୋ ଓହୋ।
ଡାକ।
ହ୍ୟାଲୋ ହ୍ୟାଲୋ, ଏ ସୁଶୀଳା, ଶତ୍ରୁ ନା ମୋ ବା ଯୋଗେନ୍ଦ୍ର ସାରେ କହିଲେ, ସାରେ କହିଲେ ମୋ ବା ସତରେ ତମେ ଯୋଉ ନା କହିଲ ହେଇନା ହେଇଥିବ ବୋଲେ ଜଳେଇ ଦେବି ଆଜ୍ଞା।
ମୋର ଆଶପାଶରେ ଏ ନାରୀ
ହେ ମା ହିଙ୍ଗୁଳା ଲୋ,
ମା କରଡ଼ାଇ ଆସ୍ତେ।
ହେ ମା, 12 ଓଷା 13 ବ୍ରତ କରି କେତେ ମାନସିକ ରଖିଥିଲି ମୁଁ ପରା। ଏ ମା, ମୋ ସେବା ପୂଜାର ଫଳ କଣ ତୁ ମତେ ଏଇଆ ଦେଲୁ? ହେ ମା, କାହିଁକି ମତେ ଧର୍ମ ରାସ୍ତାରେ ଅନାଥିନୀ ସଜାଇ ଦେଲୁ? ଏ ମା, ମୁଁ ତ ସେବା ପୂଜାରେ ତ କେବେ ହେଲେ କୋଉଦିନ ଅବହେଳା କରିନଥିଲି। କାହିଁକି ମୋ ସ୍ୱାମୀକି ମୋ ଠାରୁ ଅଲଗା କରିଦେଲୁ? ହେ ନାଥ, ତମେ ଯେଉଁଠି ଥାଅ ନା ନାଥ, ହେ ମା ହିଙ୍ଗୁଳା, ତୁ ତ କାନି ପଣତରେ ତୁ ତାକୁ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ହ୍ୟାଲୋ, ଭାବନାରେ ଥିଲେ ତୁମେ, ଚେତନାରେ ଥିଲେ ତୁମେ, ମୋ ସପନେ ଥିଲେ ତୁମେ, କାନ୍ଦିବିନି ମୁଁ। ଭାବନାରେ ଥିଲେ ତୁମେ, ଚେତନାରେ ଥିଲେ ତୁମେ, ମୋ ସପନେ ଥିଲେ ତୁମେ, କାନ୍ଦିବିନି ମୁଁ, କାନ୍ଦିବିନି ମୁଁ ନାଥ, କାନ୍ଦିବିନି ମୁଁ, କାନ୍ଦିବିନି ମୁଁ ନାଥ, ଖୋଜିବିନି ମୁଁ। ଯତନରେ ଗଢ଼ିଥିଲି ସପନର ବାଲି ଘର, ସେ ଘରକୁ ଭାଙ୍ଗି ଦେଇ କରିଦେଲ ନାଥ ପର। ଯତନରେ ଗଢ଼ିଥିଲି ସପନର ବାଲି ଘର, ସେ ଘରକୁ ଭାଙ୍ଗି ଦେଇ କରିଗଲ ଧନ ପର। ମୋ ମନରେ ଥିଲେ ତୁମେ, ମୋ ସପନେ ଥିଲେ ତୁମେ, ଚେତନାରେ ଥିଲେ ତୁମେ, କାନ୍ଦିବିନି ମୁଁ, କାନ୍ଦିବିନି ମୁଁ ନାଥ, ଖୋଜିବିନି ମୁଁ, କାନ୍ଦିବିନି ମୁଁ ନାଥ, ଖୋଜିବିନି ମୁଁ। ସତରେ ଭାଇ, ମୋ ଭାଇକି ଖୋଜିଦିଅ।
ହ୍ୟାଲୋ, ଏ ଶୁଣ, ଏ ଟିକେ ଦେଖ, କାଲି ମୁଁ ବଇଥିଲି, ପରଦିନ ବଡ଼ପାଳରେ ବସିଥିଲି ବନମାଳୀ ସାର୍, ଆପଣ ଜାଣିଥିବେ ଆମ୍ବିଠିରେ ବନମାଳୀ ସାର୍।
ଆଜ୍ଞା।
ଏ ଯୋଉ କାନ୍ଦଟା କଣ ପାଇଁ ତମେ କାନ୍ଦୁଛ କହିଲ?
ଏ ମଉସା,
ସେ କାମ ଶୁଣ, ଏଟା ଆକ୍ଚୁଆଲି ନୁହେଁ। ଆଗରୁ ଆପଣ ଯୋଉ ପରମ୍ପରା କରିଥିଲେ ଏଟାକୁ ନାହିଁ। ଏକୁ ଦେଖ କିଏ କଣ ପାଇଁ ଆପଣ ଡାକିଲା ହେଇନି ଆଉଥରେ।
ଏ ମଉସା, କଥାରେ ଅଛି ବନ ପଡିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡିଗଲେ କେହି ଜାଣନ୍ତି ନାହିଁ।
ହଁ, ମନ ପଡ଼ିଗଲେ କେହି ଶୁଣନ୍ତୁ।
ସେମିତି ଆଜ୍ଞା
ଏ ମା, ଏଇ ପ୍ରସଙ୍ଗକୁ ଟିକେ ଛାଡ଼ିବା ପରେ।
ସେ ପ୍ରସଙ୍ଗକୁ ମୁଁ ଛାଡି ଦଉଛି ବାପା।
ହଁ,
ତମେ ଯେତେବେଳେ ଝିଅ ପିତା କରିଦେଲ, ହାତକୁ ହାତ ଛନ୍ଦି ଗୋଟେ ପରପୁରୁଷ ହାତରେ ମୋ ହାତକୁ ଛନ୍ଦି ଦେଲ।
କଣ ପାଇଁ କଲି? ଏ ସାତ ପୁରୁଷକୁ ତମେ ପୁରା ଜୀବନ ସାଥୀ ରହିବ।
ଆଜ୍ଞା ବାପା, ଦି କୂଳର ରକ୍ଷା ପାଇଁ ମତେ ଜଣକ ହାତରେ ଛନ୍ଦି ଦେଲ।
ହଁ, ତମେ ହେଲା ଦୋଇତ। ହଁ,
ଯଦି ଛନ୍ଦି ଦେଲ, ସେଇ ପୁରୁଷଟାକ ବାପା ମତେ 6 ଦିନର କଣ୍ଟ ଦେଇ ଚତୁର୍ଥୀ ବାସିରୁ କୁଆଡେ ଗଲା ଯେ ଗଲା, କେମିତି ସେଇ ପୁରୁଷଟାକୁ ଛାଡିକି ମୁଁ ବଞ୍ଚିବି?
ଏ କଥା ଶୁଣ, ମାଇପ ଅଯୋଗ୍ୟ ଶୁଣ, ଘଇତା ଆସିବ ଚାକୁ।
ମାଇପ ଜଗନ ଘଇତା ଯୋଗ୍ୟ ପଡେ ନା, ମାଇପ ବୁଲଇ ଚାଖୁଣ୍ଡା ବୁଲେ।
ଠିକ କହିଲ, ମୁଁ ଟିକେ ବୁଲେଇ ଦେଇଥିଲି ହେଲା।
ଆଜ୍ଞା
ତମେ ଏଟା କହିଲ ଯେ ଘଇତା ଅଯୋଗ୍ୟ ପୁଣି ମାଇପ ଶିବ ଚାକୁଣ୍ଡା ପୁଣି, ଏଇଟା ଆମର ଖନା ବଚନ ବି ଅଛି।
ଆଜ୍ଞା ସାର୍, ଆଜ୍ଞା
ଠିକ କଥା କହିଲ।
ଆଜ୍ଞା।
ଦେଖ ମା, ହେଇନି ଆଉ ଯିବାନି, ଦେଖ ଏତେ କଥା।
ଏ ବାପା, ମୋ ଘଇତା ତ ଅଯୋଗ୍ୟ, ତେଣୁକରି ମୁଁ ଇଆଡେ ଆଡେ ବୁଲିବିନି।
ହଁ,
ଯଦି ନ ବୁଲିକି ଭିକ୍ଷା ନ ମାଗିକି ଯଦି ପେଟ ନ ପୋଷିବି।
ଆଚ୍ଛା, ଇଏ ଯୋଉ ଶୁଣ, ଏଇ ଯୋଉ ଡାକି ଦଉଛି ଚକ୍ରିଆଟା, କିଏ ଡାକୁ ଟିକେ ପଚାରି ଦବୁ ଟିକେ।
କିଏ ଡାକୁଛି, କୋଉଥିପାଇଁ ଡାକୁଛି, ମୁଁ ଟେଷ୍ଟଟା ମାରିକି ଟେଷ୍ଟ କରିବି ନା ଆଉ।
ହଁ, ହେଇଟା ଟେଷ୍ଟର ମାରିବ ନା ଆଉ।
ଯଦି ଟେଷ୍ଟଟା ଚଳିଲା ତ ଚଳିଲା, ନହେଲେ କୁମୁଣ୍ଡା ଖାଲି ମୁଣ୍ଡା ଏମିତି କି ଗୁଣ୍ଡା ଦେଲା ଯେ ତୁ ଖାଇପାରିବୁନି।
ଏ ମୁଣ୍ଡା।
କୁହ କାହାନାଥ ବୁଲି ଖାଉଅଛ ଭାତ ଗୋ, କୁହ କାହାନାଥ। ମୋ ନାଥ କୁହ କାହାନାଥ ବୁଲି ଖାଉଅଛ ଭାତ ଗୋ, କୁହ କାହାନାଥ। କେଉଁଠାରେ ଘର ତୋର, କିଏ ଗୋ ତୁମ୍ଭ ପିଆ? କେଉଁଠାରେ ଘର ତୋର, କିଏ ଗୋ ତୁମ୍ଭ ପିଆ? ବୁଝାଇ କହିଲେ ଆଜ, ବୁଝାଇ କହିଲେ ଆଜ, ଜାଣିଲି ମୁଁ ସତ୍ୟ ଗୋ, କୁହ କାହାନାଥ ବୁଲି ଖାଉଅଛ ଭାତ ଗୋ, କୁହ କାହାନାଥ। କିଏ ଡାକୁଛି, କିଏ ଡାକୁଛି, ମତେ ଡର ମାଡୁଛି।
ମାଡୁଛି, କିଏ ବାଇଗଣ ବେପାରୀ ଆସିଛି।
ବାବ ଏ ବା ଏ ବା,
ହଁ, କୁହ।
ଏ ଯୋଉ ହାୱା ମାନ ମାରୁଛନ୍ତି,
ହଁ,
ଶୀତକାଳୀନ ହାୱା ଖାଏ ମୁଣ୍ଡା ବା
ମୋ ଭାଇ କିଠି ଅଜୟ ବେହେରା ସମ୍ଭାଳିବି।
ଟିକେ ତାକା ହାୱାରେ ତମେ ଟିକେ ପାରି ହେଇଯିବା କଥା ନା, ଆମ ଆଡ଼େ କହିଲେ କିଣା ହବ?
ମୁଇଁ ଏଇନେ ନଗେଇଦେବି ଯେ ବଳ ବୁଡ଼ିକି ଯିବେ କାମ ଯାବ।
କି ସବୁ
ନାମ ହରନାଥ ମୋହର କପିଳାସରେ ଘର, କପିଳାସରେ ଘର, ଆଦି ଅନାଦି ତାଙ୍କ ମୁହିଁ ତାଙ୍କରି ସୁତ। ବହୁଦିନ ହେଲା ଗଲିଣି ଭିକ୍ଷା ମାଗିବା ପାଇଁ, ଭିକ୍ଷା ମାଗିବା ପାଇଁ। ଦେଉଳକୁ ଆସି ନେଇଯିବ ବିଲଟା ଟିକେ ଘୁଘୁ ଦବ ନା ଆଉ। ଆସନ ନେଇ ଲୋ ଆସ ମୋର ଯୋଗିଆଣୀ ଲୋ ଡାକେ ତୋର ଗୁଣମଣି। ସମର ଯୋଗିଆଣୀ ଲୋ ଡାକେ ତୋର ଗୁଣମଣି। ସଭାକୁ ଡାକୁଛି ତୋ ଗୁଣମଣି ଅବଳା ଲୋ। ତତେ ଡାକେ ତୋର ଯୋଗୀ ମଣି ସୁନ୍ଦରୀ ଲୋ।
ଏ
ଏ ଝିଅ,
ପ୍ରସଙ୍ଗ କଳି, ଏ ଝିଅ, ଏ ପ୍ରସଙ୍ଗ କଳି ଆରମ୍ଭ କର। କଳି ଟିକେ ପଦ କର, ତାପରେ ମିଳନ କରିବା, ତାପରେ ଦୁନିଆ ସୁଆଙ୍ଗ ଅଛି ଆହୁରି। ହଁ, ପୁରା ପରିଷ୍କାର କରିବୁ ନା।
ଏ ବାକି ମନ ତୋର। ଏ ଝିଅ, ଏ ପୁକୁରା ପୁଇଲା ପୁଅ ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜିଲାଣି। ମୁଁ ତାକୁ ଏମିତି ସହଜରେ ଛାଡ଼ିଦେବି? ସେ ଜାଣିନି କୁମୁଣ୍ଡା ରାଣୀ କୋଉଥିରେ ବି ଭୁଲ ହୁଏନି। ଆଜି ଏମିତି କୁମୁଣ୍ଡା କୁମୁଣ୍ଡା କି ଗୋଳା ଦବ, ଖାଲି ମୁଣ୍ଡା ମୁଣ୍ଡା ଗୋଳା ଦବ। ପୁଇ ପତର କୋଇଲା ଫୁଲର ଏଣେ ଚାକର।
ବୁଝିପାରିଲେନି ଲୋ? ମୋ ଗାଁ, ମୋ ଭୂଇଁ, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ ସବୁ ବଇଛନ୍ତି। ପୌରାଣିକା କଳି କିଛି କହିକି ଯିବ ଯେ ମୋ ଭାଇ ବନ୍ଧୁ କିଛି ଶିଖିବ ନା ଆଉ।
ପୌରାଣିକ
ଟିକେ ପୂର୍ବରୁ ଆସି କହିଲା ମୋ ହରନାଥ ମାନେ ଶିବ। ତୁ କେଡ଼େ ମାନିଆ ଲାଗରେ। ଆଉ ଏଟା ଅଟେ ମାନିଆ ଗୋ ମଉସା, ଏଟା ଅଟେ ମାନିଆ। ମଶାଲୁ ଯାବୁଛି ଏଟା ଛାନିଆ ମଉସା, ଆହା ମାଉସୀ ନାନୀ ଭଉଣୀ ଖୁଡ଼ି। ଏଟା ମୁଖେ ଗେଞ୍ଜି ଦେବି ମଉସା ଗୋ। ଏ ମାନିଆଟା
ହଁ ଗୋ, କୋଇଲା ତାଳଚେରେ କୋଇଲା ଖଣି, ଘଇତା ମଲେ ମାଇପ ରାଣୀ।
ଯିଏ କହିଲା ତା ଆଡେ ଯିବ ନା। ତୁ ଆଗେଇଛୁ ତ ବାଗେଇନୁ ଟିକେ ଗାରେ।
ମୋ ଆରେ ହଟ ପାଣି ପଡିଛି, ରହ ଟିକେ। ମୋ ଭାଇ ପାଉଛି 35 କି 80 ହଜାର, ମୁଁ ଜାଣିନି।
ତୋ ଭାଇ ଭାଉଜକୁ ରଖିଲାନି ରଖିପାରିବି।
ମୋ ଭାଇ ଗୌତମ ମଲେ କହନି ଟିକେ। ମୋ ଭାଇ ଗୌତମ ଶୋଇ ପଡିଛି ବୋଧେ, ଆଉ ନାହିଁ ଟିକେ। ହଁ, ତୁଇ ଆଇଟିକାରେ ବୁଲୁଛୁ ବୋଲି କହୁଛୁ ବାବା।
ଖାଲି ଭଣ୍ଡ ଭଣ୍ଡ। କିଲୋ ବାଇଗଣ ଗଛ ଧାଡ଼ିକି ଧାଡ଼ି, ମିଶାଣି ଦୁଇ ଲୋକର ବୁଢ଼ୀ, ଲୋକ ବାଡ଼ିରେ ନେବି ରଗାଡ଼ି। ଲୋ କେତେ ହୁଅ ଚିଡ଼ି ଚାଡ଼ିଲ, କେତେ ହୁଅ ଚିଡ଼ି ଚାଡ଼ି।
ତୁ ତିନି ଚାରି ଥର ଖାଇନୁ ଆଉ।
ଏ ଶତ୍ରୁ ଭାଇ,
ୟା ଝିଅ ନ ମିଳିବାରୁ ବାହା ହେଲା ତାର ଖୁଡି।
ତୁ ତିନି ଚାରି
ରାଗେ ଯୋଗୀ ଜର ଜର
ଖାଲି ଭଟ ଭଟ ଫୁଟିଦେବି ତଣ୍ଟିଆ ମାରିଦେବି। ମୋ ଘରେ କହିକି ମୋ କଥା କହିବୁ।
ରାଗେ ଯୋଗୀ ଜର ଜର, ରାଗେ ଯୋଗୀ ଜର। ଧର୍ମ ତୋତେ ଛାଡ଼ିଲା ଏଥର ଚାରିଲ, ଧର୍ମ ଛାଡ଼ିଲା ତତେ ଯୋଉ ଚାରିଲ।
ଏ ଝିଅ ଦିଅ ଇଆଡ଼େ।
ହ୍ୟାଲୋ, ଏ ଝିଅ, ଏ ଝିଅ, ଏ ନାଇଁ, ତମକୁ ଦି ପଦର ବନ୍ଦ କରିନି, ତମକୁ ଚାରି ପଦ ଦେବି ଯେ କଥାଟା ଶୁଣ।
ଧରିକି ପଳେଇବ ସାରେ। ଦି ପଦ ହେଇଥିଲେ ଆମେ ବି ଟିକେ ହବୁ ନା। ଆଜ୍ଞା। ଆଜ୍ଞା ସାର୍।
ଏ ଝିଅ, ତମେ କଳି ହେଲେ ଆଜି ମା ହିଙ୍ଗୁଳାଙ୍କର ପୂଜା, ମଙ୍ଗଳାଙ୍କର ପୂଜା, ହିଙ୍ଗୁଳା ଠାକୁର ଅଛନ୍ତି, କଣ ଟିକେ ମନେଇକି ନେଇଗଲେ ହବନି?
ଆଜ୍ଞା।
ଟିକେ ମନେଇକି ନେଇଗଲେ ହବନି? କେତେ ଦି ପଦ ହଉ ଆହୁରି।
ମନେଇକି ସାର୍ ନେବୁ?
ହଁ।
ନେବି ତାହେଲେ ଆଉ।
ଏ ସ୍ୱଭାବେ ନାରୀ ରୁହ।
ଧର୍ମ ଧର୍ମ ନ ଜାଣ।
ତମେ ମାନେ ଦେଖିଲେ ଯୋଉ 6 ଦିନ କି କଳ୍ପ ଦେଇକିରି ମାନେ 6 ମାସ ଯାଇଛ।
ପୁରା ବିକଳ ହେଇକି ଅଛନ୍ତି ଆଉ।
ଓହ, ମାନେ କହନ୍ତି ଶାସ୍ତ୍ର କପାଳେ ଚିନ୍ତା କପାଳେ ଚନ୍ଦନ ତିଳକ ସରୁ, ସବୁ ଯାକ ତମେ ହଉଛ ଟାଉଟର ଏକା ଗୁରୁ ଆଉ।
ଏଇଟା କୁହନି।
ତମ ଯୋଗୁ ଜାତିଟା ସେଇ ଆଉ
ହଁ, ତେଣୁକରି ତମେ ଯୋଉ 6 ଦିନ କି କହିକି 6 ମାସ ଆଉ ସମ୍ଭାଳି ପାରୁନି, ନାଳୁଆ ହେଇଯାଇଛ ଆଉ।
କଥା ହେଲା ତମେ ଏଇଟା ଆମେ 13 ଥର ମୁଣ୍ଡିଆ ମାରୁଛୁ।
ଟିକେ ଦେଶର।
ହଁ, ଟିକେ ଦେଖ।
ଆଜ୍ଞା, ଡାଇରେକ୍ଟ ଏ ଝିଅ କଥା ନାହିଁ, ଯେତେ ଜଳଖିଆ ଖାଇଲେ ଭାତର ତଳନା ଯେତେ।
ହଁ, ଏଇ ଲାଇଟର ହଉ
ଏଇ ଯୋଉ ମୋ ବାପା ଭାଇ ଅଛନ୍ତି, ମୋ ଭାଇକି ଯୋଉ ମୋ ବାପା ଭାଇ ଅଛନ୍ତି, କଳି ଲଗେଇ ଦେଇକି ଯୋଉ ବସିଲେ ଘଇ ତଳ
ଯେତେ ଲୋକ ତଳ ନା।
ଚାଲେ ଚାଲେ ଘଇତାକୁ ଟିକେ ବୁଝେଇକି ନେବା ନା ଆଉ।
ସାରେ ସାରେ, ଆମେ ଟିକେ ଭିତରେ ଟୋରୁ ଦେଇନି, ଫୋର୍ଥ ଲାଇଟ୍ କରିବୁ, ଫୋର୍ଥ ଲାଇଟ୍ କରିବୁ।
ହେତେ ନାଇଁ, ଆଜି ହେଇଛି ନାଇଁ।
ଏ ଝିଅ, ସବୁ ପେନାଲ ଅଲଗା ଅଲଗା ଗାଉଥିଲେ, ଆଜି ବି ଅଲଗା ବା ନୀତି ପ୍ରତିଦିନ ଜରା ଗାଇଥିଲେ ଗାଇବା। ଏ ମାଗି ଆଣିଲେ ତୁମ ସୁରକେ ଯେତେ ଦେଖେଇକି ଗାଇଲେ କି ଶିଖେଇକି ଗାଇଲେ ଲାଭ କଣ?
ବାବା ଆଲୋ ବା।
ଗାଇକି ବି ଗାଇଛ। ଏ ରୁହ, ଏତେ ବି କଣ ତମକୁ ହିଷ୍ଟ୍ରିଆ ଧରିଛି ଆଉ।
ହେଇଯାଉ।
ଏଇ ସିନ୍ଦୁର ଏ ବିଭୁ କଲା ମତେ ଆଜି ନିଜର। ଧରୁଛୁ ଏଇ ସିନ୍ଦୁର କଲା ମତେ ଆଜି ନିଜର। ଏଇ ସିନ୍ଦୁର କଲା ମତେ ଆଜି ନିଜର। ଏତେ ଭଲ ପାଉଥିଲ କେଣେ ଛାଡ଼ି କାହିଁ ଗଲ? ଏତେ ଭଲ ପାଉଥିଲ କେଣେ ଛାଡ଼ି କାହିଁ ଗଲ? ତୁମ ବିନା ଲାଗୁଥିଲା ମତେ ଯେ ଅନ୍ଧାର। ଏଇ ସିନ୍ଦୁର କଲା ମତେ ଆଜି ନିଜର। ଏଇ ସିନ୍ଦୁର। ଏ ଧନ, ତମ ମନରେ ଏତେ ଭଲ ପାଇବା ଥିଲା ମୋ ପ୍ରତି, କିଆ ତାହେଲେ ଏତେ ଛଳନା କରିକି ତା ସାଙ୍ଗରେ ଭଣ୍ଡେଇ ହଉଥିଲ?
ଓ, I love you. I love you.
ଯଦି ଆମ ଏତେ ଦିନ ପରେ ମୋ ଘରକୁ ଫେରିଲ, ମୋ ପାଖରେ ଶୋଇଲ, କିଆ ୟା ତା ସାଙ୍ଗରେ ଭଣ୍ଡେଇ ହଉଥିଲ ତ ମୋ ଘରେ ନୀତି ପ୍ରତିଦିନ ପଳଉଥିଲ, ଆଉ କରିବନି?
ଆଉ ହେବିନି। ଗୋଡ଼ ଟିକେ ନାଳୁଆ କରିଦଉଛି।
ନୂଆ ଚପଲ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ରଖିବ ବେଶୀ ଦରକାର, ମୁଁ ସେଇପରି ଭାଗ ମୁଁ ଚାହୁଁନି।
ଆଉ ନ କରରେ ରାମା ମାନ। ଏ ପୁଅ, ସକାଳ ପାହିଗଲା, ପଦଟିଏ ଭଲ କିନି ଛୁଙ୍କ ଯିବ ନା। ରେ ନ କରରେ ରାମା ମାନ। ଏ ଧନ, କି ଆରାଗୁଛ? ଆଉ ନ କରରେ ରାମା ମାନ, କହୁଛି ବିନୟ ନ କରରେ ରାମା ମାନ। ଲଗାଇ ପ୍ରୀତି ବଲ୍ଲରୀ ପଛେ ଦୋଷୀ ହସ୍ତେ ଧରି, ଲଗାଇ ପ୍ରୀତି ବଲ୍ଲରୀ ଦୋଷୀ ହସ୍ତେ ଧରି, ତେରି ଗୁମାନ, ତେରି ଗୁମାନ, ସିଏ କି ହେବ ସମାନ, କରରେ ରାମ ମାନ। ଆଉ ସିଏ କି ହେବ ସମାନ, ରେ ନ କରରେ ରାମା। ଆଉ ଯୋଗୀ ଯୋଗିଆଣୀ କଳି ହେ, ଯୋଗୀ ଯୋଗିଆଣୀ କଳି,
ଯୋଗୀ
ଦୋଷ ଥିଲେ ମାନବ ଦେବ ଗାଳି ସୁଜନେ।
ଯୋଗୀ ପୂର୍ଣ୍ଣିମା,
ନିର୍ମଳ ପଦରେ ଏହି ଅଳି ଧନେ।
ଯୋଗୀ ପୂର୍ଣ୍ଣିମା। ଚାଲିକି ନାଥେ
ଆଜ୍ଞା, ବିକଳରେ ଅଛନ୍ତି।
ନାଇଁ କି?
ଆଜ୍ଞା।